ଟ୍ୱିନ୍ ସିଟିରେ କାୟା ବିସ୍ତାର କରିଚାଲିଛି ଡେଙ୍ଗୁ। ବସ୍ତି, ଆପାର୍ଟମେଣ୍ଟ ସବୁଠି ଚିହ୍ନଟ ହେଉଛନ୍ତି ମାଳ ମାଳ ଡେଙ୍ଗୁ ରୋଗୀ। ଗତ 24 ଘଣ୍ଟାରେ ରାଜଧାନୀରୁ 23 ଜଣ ନୂଆ ରୋଗୀ ଚିହ୍ନଟ ହେବା ସହିତ ଆକ୍ରାନ୍ତଙ୍କ ସଂଖ୍ୟା 505କୁ ବୃଦ୍ଧି ପାଇଛି। ରୋଗୀ ସଂଖ୍ୟା ବଢ଼ିବାରୁ ବିଏମ୍ସି ପକ୍ଷରୁ ସଫେଇ ସହିତ ସଚେତନତାକୁ ତ୍ୱରାନ୍ୱିତ କରାଯାଇଛି। ସେପଟେ କଟକରୁ ଚିହ୍ନଟ ହେଲେଣି 11 ଜଣ ଡେଙ୍ଗୁ ରୋଗୀ।
24 ଘଣ୍ଟାରେ 23 ନୂଆ ରୋଗୀ। ରାଜଧାନୀରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା 505କୁ ବୃଦ୍ଧି ପାଇଛି। ଡେଙ୍ଗୁ ସ୍ଥିତିକୁ ଦେଖି ବିଏମ୍ସି ପକ୍ଷରୁ ସଚେତନତାକୁ ବ୍ୟାପକ କରାଯାଇଛି। ଆତଙ୍କିତ ନ ହୋଇ ସଚେତନ ରହିବାକୁ ଲୋକମାନଙ୍କୁ ପରାମର୍ଶ ଦେଇଛି ବିଏମ୍ସି। ରାଜଧାନୀର 588ଟି ସ୍ଥାନରେ ଡେଙ୍ଗୁ ଲାର୍ଭା ଚିହ୍ନଟ କରାଯାଇଛି। 5336ଟି ଘର ବୁଲି 22,260 ଜଣଙ୍କର ସ୍ୱାସ୍ଥ୍ୟଗତ ତଥ୍ୟ ସଂଗ୍ରହ କରାଯାଇଛି। 1390ଟି ଡେଙ୍ଗୁ ସନ୍ଦିଗ୍ଧ ସ୍ଥାନକୁ ହଟାଯାଇଥିବା ବିଏମ୍ସି ପକ୍ଷରୁ କୁହାଯାଇଛି। ଡେଙ୍ଗୁ କାୟା ମେଲାଉଥିବା ବେଳେ ରାଜଧାନୀର ସମସ୍ତ 67ଟି ୱାର୍ଡରେ ସଫେଇ ସହ ସଚେତନତାକୁ ତ୍ୱରାନ୍ୱିତ କରାଯାଇଛି। ସବୁ ୱାର୍ଡର କାର୍ଯ୍ୟ ତଦାରଖ କରିବାକୁ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ତେବେ ନିୟମିତ ଭାବେ ସଫା କରିବାକୁ ଲୋକେ ଦାବି କରିଛନ୍ତି।
ଯୋଉଠି ଯୋଉଠି ଅପରିଷ୍କାର ପଡ଼ିଥିବାର ପରିଲକ୍ଷିତ ହେଉଛି, ସେଇଠିକି ଆମେ ସମସ୍ତେ ଇନଭଲ୍ଭ ହେଇକି ଗାଡ଼ି ଲଗେଇ ଯେମିତି ହଉ ସଫା କରିବାକୁ ଚେଷ୍ଟା କରିଛୁ। ଏହା ମାଧ୍ୟମରେ ଜନସାଧାରଣଙ୍କୁ ଗୋଟେ ସୂଚନା ଦେବାକୁ ଚାହିଁଛୁ ଯେ ଆଗାମୀ ଦିନରେ ଯେହେତୁ ଏତିକି ଆସିଲାଣି, ଆପଣ ସଚେତନ ରୁହନ୍ତୁ, ଏରିଆକୁ ନିଜ ନିର୍ମଳ ରଖନ୍ତୁ। ଆଉ ନିର୍ମଳ ରଖିବା ପାଇଁ ଯେଉଁ ସବୁ ସହଯୋଗ ଦରକାର, ସେଥିପାଇଁ ବିଏମ୍ସି ପ୍ରସ୍ତୁତ ଅଛି, ଆପଣଙ୍କୁ ସହଯୋଗ କରିବ। ବହୁତ ଜାଗାରେ ଦେଖୁଛୁ ଲୋକମାନଙ୍କର ବହୁତ ସହଯୋଗ ମିଳୁଛି, ସମସ୍ତେ ଆମ ସହିତ ଯୋଗାଯୋଗରେ ରହିଛନ୍ତି। ଆଗାମୀ ଦିନରେ ଆମେ ଚେଷ୍ଟା କରୁଛୁ ଗୋଟେ ଡିଫରେଣ୍ଟ ଭୁବନେଶ୍ୱର ଆପଣମାନଙ୍କୁ ସାମ୍ନାରେ ରଖିବୁ।
ଆମେ ମାସିଭଲି ଗୋଟେ ଆୱାରନେସ୍ ଡ୍ରାଇଭ୍ ମଧ୍ୟ ଷ୍ଟାର୍ଟ କରିଛୁ ଆଜିଠାରୁ, ଯେଉଁଥିରେ ଆମର SHG ମହିଳାମାନେ ଅଛନ୍ତି, ସ୍ୱଚ୍ଛ ସାଥୀ, ସ୍ୱଚ୍ଛ ସୁପରଭାଇଜର ମାନେ ଅଛନ୍ତି ଏବଂ ତା ସହିତ NGO ମାନେ ମଧ୍ୟ ଆମ ସହିତ ଜଡ଼ିତ ହୋଇଛନ୍ତି, ଯେଉଁଥିରେ ସେମାନେ ଫଗିଂ ମଧ୍ୟ ଆମେ ଯେଉଁ ବିଭିନ୍ନ ସ୍ଥାନରେ କରୁଛୁ। ତ ମୁଁ ଭାବୁଛି ନିଶ୍ଚିତ ଭାବରେ ଲୋକଙ୍କ ପାଖକୁ ଯେଉଁ ଡେଙ୍ଗୁର ସଚେତନତାର ମେସେଜଟା ପହଞ୍ଚି ପାରିଲେ, ଯଦି BMC ପହଞ୍ଚି ପାରିବ ପ୍ରତ୍ୟେକ ହାଉସ୍ ହୋଲ୍ଡ ପାଖରେ, ମୁଁ ଭାବୁଛି ଲୋକ ସଚେତନ ହେବେ ଏବଂ ଯେଉଁ ଡେଙ୍ଗୁର ପୋଟେନ୍ସିଆଲ ସୋର୍ସେସ୍ ଅଛି ତାକୁ ଆମେ ନଷ୍ଟ କରିବା।
ଲୋକ ଦେଖୁଛନ୍ତି, ଲୋକ କେଉଁଠି ଅଳିଆ ଗଦା କରିବେ? ଯଦି ଆମର ଗୋଟେ ସ୍ପେଶାଲ ଜାଗା ରଖାଯାଏ, ଏଇଠି ଆପଣ ଅଳିଆ ଗଦା କରନ୍ତୁ, ଆମେ ଗଦା କରିବୁ। ଯଦି ନ ମିଳିବ, ଲୋକ କେଉଁଠି ଗଦା କରିବେ? ବାହାରେ ଗଦା କରିବେ। ଯେହେତୁ ଅଳିଆଟା ଲୋକଙ୍କର ନୀତିଦିନିଆ ଗୋଟେ ଆବଶ୍ୟକ ଜିନିଷ ନା ନାହିଁ, ଗଦା କରିବେ ବାହାରେ। ସେଇଥିପାଇଁ ଯଦି ଆମର ଆପଣ ସେ ଜିନିଷ ରଖିବେ, ସେମାନେ ଆପଣ ଏଇଠି ଅଳିଆ ପକାନ୍ତୁ, ଲୋକ ନିଜେ ସଚେତନ ରହିବେ, ପକାଇବେ। ପ୍ରତିଦିନ ସଫେଇ ରହିବ ଆଉ ଡଷ୍ଟବିନ୍ ଆବଶ୍ୟକ ନିହାତି ରହିଛି।
ଭୁବନେଶ୍ୱର ପରେ କଟକରେ କାୟା ବିସ୍ତାର କଲାଣି ଡେଙ୍ଗୁ। ବର୍ତ୍ତମାନ ସୁଦ୍ଧା 11 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ 7 ଜଣ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରୁ ଆସିଥିବା ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। ବିଶେଷ କରି ଜଗତପୁର, ଶଙ୍କରପୁର, ମଙ୍ଗଳାବାଗ ଓ ଚୋବ୍ରା ଅଞ୍ଚଳରେ ଡେଙ୍ଗୁ ମାଡ଼ୁଥିବା ଜଣାପଡ଼ିଛି। ଡେଙ୍ଗୁ ରୋଗୀ ବଢ଼ୁଥିବାରୁ SCB ମେଡିକାଲରେ 30 ଶଯ୍ୟା ବିଶିଷ୍ଟ ସ୍ୱତନ୍ତ୍ର ଡେଙ୍ଗୁ ୱାର୍ଡ ଖୋଲାଯାଇଥିବା ସିଟି ହେଲ୍ଥ ଅଫିସର କହିଛନ୍ତି। CMC ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି।
ଗୋଟେ ସ୍ପେଶାଲ ଡେଙ୍ଗୁ ୱାର୍ଡ ଖୋଲା ହେଇଛି SCBରେ, ତେଣୁ ନୋଡ଼ାଲ ଅଫିସର ଡାକ୍ତର ନିଯୁକ୍ତି ପାଇଛନ୍ତି ଏବଂ ତା ଦେହରେ ଟେଷ୍ଟିଂ ମଧ୍ୟ SCBରେ ଯାହା ପାଇଁ ସ୍ପେଶାଲ ଯେଉଁ dengue antigen, NS antigen test ହେଉଛି, ସେଇଟା SCBରେ ସେଇଟା ଫାସିଲିଟିଜ୍ ସଫିସିଏଣ୍ଟ ଅଛି, ଆଭେଲେବୁଲ୍। ଏବେ 30 ବେଡ଼୍ ଷ୍ଟାର୍ଟ କରିଛୁ, ଯେହେତୁ ଯଦି ବଢ଼େ, ହଁ, ଯଦି ବଢ଼େ ତେବେ ଆମେ ସେଟାକୁ 100 ବେଡ଼୍ ମଧ୍ୟ କରାଯିବ।
ତ ଆମେ ଯେଉଁଠି ପଜିଟିଭ୍ କେସ୍ ଆସୁଛି ସେଟାକୁ ଆମେ ଫଲୋ ଅପ୍ କରୁଛୁ। ତାର ନିୟରେଷ୍ଟ ଏରିଆରେ କେଉଁଠି ଅଛି ସୋର୍ସ ରିଡକ୍ସନ୍ ଆମେ କରୁଛୁ। ଆମର ଆଶା ସାଥୀ, ଆଶା ଆଉ ଆମର ଅଙ୍ଗନବାଡ଼ି ୱାର୍କର, ସ୍ୱଚ୍ଛ ସାଥୀ ସମସ୍ତେ ମିଶିକି କାମ କରୁଛନ୍ତି। ଆମେ ମେନ୍ ପ୍ରାୟୋରିଟି ଦେଉଛୁ ସୋର୍ସ ରିଡକ୍ସନ୍ ଉପରେ। ଘରକୁ ଘର ଆୱାରନେସ୍ କରାହେଉଛି, ଲିଫଲେଟ୍ ଡିଷ୍ଟ୍ରିବ୍ୟୁସନ୍ କରାହେଉଛି, ହଟସ୍ପଟ୍ ଏରିଆରେ ଏଣ୍ଟୋମୋଲୋଜି ସର୍ଭେ କରାଯାଉଛି।
କରୋନା ପ୍ରକୋପ କମିନଥିବା ବେଳେ ଚିନ୍ତା ବଢ଼ାଇଛି ଡେଙ୍ଗୁ। ତେଣୁ ସତର୍କତା, ସ୍ୱଚ୍ଛତା ଅବଲମ୍ବନ କଲେ ହିଁ ଡେଙ୍ଗୁ ଭଳି ମାରାତ୍ମକ ରୋଗ ନିୟନ୍ତ୍ରଣ ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ଦୀପକ ମଲ୍ଲିକ ଏବଂ ଆଲୋକ ପ୍ରଧାନ, କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।